ଆଜି ସଂଘାର ପ୍ରିଣ୍ଟ ଆଣ୍ଡ ଡିଜିଟାଲ ମିଡ଼ିଆ ପହଞ୍ଚି ଯାଇଛି ଭାରତୀୟ ଆଦିମ ଜାତି ସେବକ ସଙ୍ଘ ନ୍ୟୁ ଦିଲ୍ଲୀ ଅଫିସରେ। ଆମ ଗହଣରେ ଅଛନ୍ତି ଏହି ସଂସ୍ଥାର ଅଧ୍ୟକ୍ଷ, ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନୟନ ଚାନ୍ଦ ହେମ୍ବ୍ରମ ମହୋଦୟ। ଆମେ ଆଜି ତାଙ୍କଠୁ ଭାରତୀୟ ଆଦିମ ଜାତି ସେବକ ସଂଘ ସମ୍ବନ୍ଧରେ କିଛିଟା ଶୁଣିବା, ସେ ସଂଗଠନର ଉଦ୍ଦେଶ୍ୟ, ସଂଗଠନର କାର୍ଯ୍ୟକ୍ରମ ଏବଂ ଭବିଷ୍ୟତରେ ସରକାରଙ୍କଠୁ କ'ଣ କ'ଣ ସୁବିଧା ପାଇଲେ, ସପୋର୍ଟ ପାଇଲେ ଫାଇନାନ୍ସିଆଲି ବା ଏଜୁକେସନାଲି, ମେଣ୍ଟାଲି ସଂସ୍ଥାଟା ଆଉ ଦିନକୁ ଦିନ ଆଗକୁ ବଢ଼ିବ। ଶ୍ରୀଯୁକ୍ତ ନୟନ ଚାନ୍ଦ ହେମ୍ବ୍ରମ ମହୋଦୟ, ଆପଣଙ୍କ ପରିଚୟ ଦେବେ।
ମୁଁ ନୟନ ଚାନ୍ଦ ହେମ୍ବ୍ରମ, ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଇ ଯେଉଁ କଥା କହୁଛନ୍ତି ସୁନୀଲ ବାବୁ, ଭାରତୀୟ ଆଦିମ ଜାତି ସେବକ ସଂଘର ଅଛି। ସଂସ୍ଥା ବିଷୟରେ ମୁଁ ଏମିତି କହିବି ଯେ ଭାରତବର୍ଷରେ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ ଥାଏ ରାଷ୍ଟ୍ରୀୟ ସ୍ତରରେ, ତାହେଲେ ଏଇଟା ହେବ ସର୍ବପୁରାତନ ଏବଂ ଅଗ୍ରଣୀ ସଂସ୍ଥା। କାରଣ ଏ ସଂସ୍ଥା 1947 ମସିହା 24 ଅକ୍ଟୋବରରେ ଗାନ୍ଧିଜୀଙ୍କର ଘନିଷ୍ଠ ସହଯୋଗୀ ଠକ୍କର ବାପାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ପ୍ରଥମ ସଭାପତି ଥିଲେ ଭାରତବର୍ଷର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇ 24 ଅକ୍ଟୋବର 2023 ବେଳକୁ ଅନୁଷ୍ଠାନ ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ କରିବାକୁ ଯାଉଛି। ଆମର ଏଠିକାର ଯେଉଁ ସମ୍ବିଧାନ, ଯେଉଁମାନେ ଭାରତୀୟ ସମ୍ବିଧାନ କରିଥିଲେ, ସେମାନେ କରିଛନ୍ତି ଏବଂ ଏଇଟାରେ ପୁରା ବିଭିନ୍ନ ପ୍ରାନ୍ତରୁ, ଯେମିତି ଓଡ଼ିଶାରୁ ମୁଁ କହିବି 8-10 ଗୋଟି ବହୁ ପୁରାତନ ଅଗ୍ରଣୀ ସଂସ୍ଥା ଆଫିଲିଏଟେଡ଼ ଅଛନ୍ତି। ତନ୍ମଧ୍ୟରେ ଉତ୍କଳ ନବଜୀବନ ମଣ୍ଡଳ ମାଳତୀ ଚୌଧୁରୀଙ୍କର, ସର୍ବୋଦୟ ସମିତି କୋରାପୁଟ ଗାନ୍ଧୀନଗର ଏବଂ ପ୍ରଖ୍ୟାତ ବନବାସୀ ସେବା ସମିତି ବାଲିଗୁଡ଼ା, ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ସମିତି, ଉତ୍କଳ ଆଦିବାସୀ ମଙ୍ଗଳ ସମିତି, ଏଭଳି ବହୁ ପୁରାତନ ପ୍ରତିଷ୍ଠିତ ସଂସ୍ଥା ଏହା ସହିତ ସହବନ୍ଧିତ ଅଛନ୍ତି, ଆଫିଲିଏଟେଡ଼ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ 150ଟା ସ୍ୱତନ୍ତ୍ର ଭାବରେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଏହାଦ୍ୱାରା ରେକଗ୍ନାଇଜ୍, ଆଫିଲିଏଟେଡ଼ ଅଛନ୍ତି। ଏହା ବ୍ୟତୀତ 25-30ଟା ହେବ ଯେଉଁଟା ଡାଇରେକ୍ଟ ବ୍ରାଞ୍ଚ କହୁଛୁ, ଡାଇରେକ୍ଟ ମ୍ୟାନେଜ୍ ବ୍ରାଞ୍ଚ, ତ୍ରିସ୍ତରୀୟ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟରେ ଭାରତବର୍ଷର କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଚାଲିଛି। ଏତିକି ମୁଁ କହିବି, ଯେହେତୁ ଭାରତୀୟ ଆଦିମ ଜାତି ସେବକ ସଂଘ ନାଁରୁ ଜଣାପଡ଼ୁଛି ଯେ ଏହା ଆଦିବାସୀ ଅଞ୍ଚଳ ପାଇଁ, ଆଦିବାସୀ କ୍ଷେତ୍ର ପାଇଁ, ଆଦିବାସୀମାନଙ୍କର ସାମୂହିକ ବିକାଶ ପାଇଁ କାର୍ଯ୍ୟ କରି ଆସୁଛି, ଆସୁଥିଲା, ଆସୁଥିବ। ତତ୍ସଙ୍ଗେ ସଙ୍ଗେ ସମାଜର ଦୁର୍ବଳ ଶ୍ରେଣୀ, ମହିଳା ଆଉ ଶିଶୁମାନଙ୍କର ଉନ୍ନତି ପାଇଁ ମଧ୍ୟ ସଂସ୍ଥା ଗତ କିଛି ବର୍ଷ ଧରି ନିରବଚ୍ଛିନ୍ନ ଉଦ୍ୟମ ଚଲେଇ ରଖିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 2014ରୁ ବର୍ତ୍ତମାନ ଇଏ ସରକାର ଯେଉଁ ଗୁଡ଼ାକ କେନ୍ଦ୍ରୀୟ ସାହାଯ୍ୟ ପ୍ରାପ୍ତ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ରାଜ୍ୟ ସରକାରମାନଙ୍କୁ ଦେଇଦେଇଛି, ସେମାନଙ୍କୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଘୋଷଣା କରାଯାଇଛି, ଯାହାଫଳରେ ଆମକୁ ଜାତୀୟ ସ୍ତରର ଅନୁଷ୍ଠାନ ହିସାବରେ କେନ୍ଦ୍ର ସରକାରଙ୍କ ସହିତ କାର୍ଯ୍ୟକ୍ରମ ସମ୍ପାଦନ କରିବାରେ ଯେଉଁ ସୁବିଧା ଥିଲା, ବର୍ତ୍ତମାନ ରାଜ୍ୟ ସ୍ତରକୁ ଯିବା, ପୁଣି ସେଠୁ ଜିଲ୍ଲା ସ୍ତର ମାଧ୍ୟମରେ ଅନୁଦାନ ନେଇ ଏସବୁ ଜନହିତକର କାର୍ଯ୍ୟକ୍ରମ ପରିଚାଳନା କରିବା ବହୁତ ମୁସ୍କିଲ ହେଇଛି। କାରଣ ମୁଁ ସବୁବେଳେ କହେ, ଗୋଟେ ଏ ଟିମ୍ର ଫୁଟବଲ ପ୍ଲେୟରକୁ ଯଦି ସି ଟିମ୍ରେ ଖେଳିବାକୁ କୁହାଯାଏ, ସେ ଫାଉଲ୍ ଗେମ୍ ହିଁ ଖେଳିବ। ତେଣୁ ସରକାରଙ୍କ ଠାରେ ଆମେ ଦାବି କରି ଆସୁଛୁ, ପୂର୍ବରୁ ଯେମିତି ସରକାର ଭାରତୀୟ ଆଦିମ ଜାତି ସେବକ ସଂଘକୁ ଏକ ନୋଡାଲ ଏଜେନ୍ସିର ମାନ୍ୟତା ଦେଇଥିଲା ଏବଂ ଏଠାରୁ ଆମେ ସବୁ consolidated audit report, annual report ସବୁ ପ୍ରକାଶିତ କରୁଛୁ, ସରକାର ବି ଜାଣିଛନ୍ତି। ଆମ ପାଖରେ ଏଇ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା, ଏଫିଲିଏଟେଡ଼ ସଂସ୍ଥା।
ରେକଗ୍ନାଇଜ୍ ସଂସ୍ଥା ଏବଂ ସିଧା ପରିଚାଳିତ ସଂସ୍ଥା। ଆମର ଏଠି କିଛି 50-60 ଜଣ ଆଜୀବନ ସଭ୍ୟ ଅଛନ୍ତି। ସେମାନେ 10,000, 20,000 ଦେଇ ସଭ୍ୟ ହେଇନାହାନ୍ତି। ଏମାନେ ହେଉଛନ୍ତି ଗୋଟେ ୱାର୍କିଂ କେଡର, ଯେଉଁମାନଙ୍କୁ ଆମେ ମାସରେ 4-5 ହଜାର ପର୍ଯ୍ୟନ୍ତ ଅନରାରିୟମ୍ ଦେଉଛୁ ଏବଂ କିଛି ଅର୍ଗାନାଇଜର ବି ଅଛନ୍ତି, ଲାଇଫ୍ ୱାର୍କର ବି ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ 75 ବର୍ଷ ତଳେ ଏଭଳି ଯେଉଁ ସଂସ୍ଥାମାନେ ଥିଲେ, ସେମାନଙ୍କର ନାମ ନିଶାନା ନାହିଁ କି ସାଇନ୍ ବୋର୍ଡ଼ ବି ଦେଖିବାକୁ ମିଳିବ ନାହିଁ। ଏ ସଂସ୍ଥାର ବିରାସତରେ ଝାଣ୍ଡେୱାଲା ମେଟ୍ରୋ ଷ୍ଟେସନ, କେନ୍ଦ୍ରୀୟ ଦିଲ୍ଲୀ ଭଳିଆ ଜାଗାରେ ଆମକୁ ସରକାର ଜମିନ ଯୋଗାଇ ଦେଇଥିଲା ଏବଂ ନିଜସ୍ୱ ପାଣ୍ଠିରୁ ଆଜି ତ୍ରିସ୍ତରୀୟ ଇଏ ଭବନ ବିଲ୍ଡିଂ ବି ଆମର ନିଜସ୍ୱ ରହିଛି। ଏଇଠି ଆମେ ଗୋଟେ ଅନ୍ତର୍ଜାତୀୟ ସ୍ତରର ଆଦିବାସୀ ସଂଗ୍ରହାଳୟ ଏବଂ ଗୋଟେ ଆଦିବାସୀ ସମ୍ପର୍କୀୟ ବିରାଟ ମେଗା ଲାଇବ୍ରେରୀ ମଧ୍ୟ ପରିଚାଳିତ କରୁଛୁ। ଆମ କ୍ୟାମ୍ପସରେ ଅନାଥ ଆଶ୍ରମ ବି ରହିଛି ଏବଂ ଆମର ଏରିଆ ବିଷୟରେ କହିବି, ଚାଇନା ବର୍ଡ଼ର ଅରୁଣାଚଳ ପ୍ରଦେଶର ରୂପା ନାମପଙ୍ଗରୁ ଆରମ୍ଭ କରି ଓଡ଼ିଶାର କୋରାପୁଟ ବନବାସୀ ସେବା ସମିତି, ମୟୂରଭଞ୍ଜ ବିଭିନ୍ନ ଅଞ୍ଚଳରେ ମଧ୍ୟ ଯାହା ସମ୍ଭବ ହେଇଛି ଆମର ସଂସ୍ଥାମାନଙ୍କ ଦ୍ୱାରା, କର୍ମୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଧନ୍ୟବାଦ।